ବାହୁଡା ଯାତ୍ରାରେ ଲାଗିଥିବା କର୍ଫ୍ୟୁକୁ ସାମାନ୍ୟ କୋହଳ କରାଯାଇଛି। ତେବେ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। କର୍ଫ୍ୟୁ ଲାଗିଥିବା ଅଞ୍ଚଳକୁ ତଥା ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ବନ୍ଦ ରହିବ।
ଆମେ ଆଜି କର୍ଫ୍ୟୁ ରିଲାକ୍ସ କରିବା ପାଇଁ ଅର୍ଡ଼ର ବାହାର କରିବୁ, ଯେଉଁଟାକି କାଲି ସକାଳେ 6ଟାରୁ ଆରମ୍ଭ ହେଇଯିବ। और କାଲି ଆମେ ଗୋଟେ ଲିମିଟେଡ୍ ଏରିଆ ସିଂହଦ୍ୱାର ନିୟର ବାୟ ଲେନ୍ ଏରିଆ ପାଇଁ ଅର୍ଡ଼ର ବାହାର କରିବୁ, ଯେଉଁଟା କାଲି 6 AM to implement.
କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। କୌଣସି ହୋଟେଲ, ଲଜ୍, ଦୋକାନ ବଜାର ମଧ୍ୟ ଖୋଲିପାରିବ ନାହିଁ। ଏହି ନିୟମ ଆଜି ସକାଳ 6ଟାରୁ ଲାଗୁ ହୋଇଛି। ଏହା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେରେ ଏହି କଟକଣା ଜାରି ରହିବ।
ସୁନାବେଶର କାଲି ଅଛି और ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକମାନେ ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି। ତା ପାଇଁ ଆମର ଆଶା ଅଛି 4ଟାରେ ଭେଷ ଆରମ୍ଭ ହେଇ ପ୍ରାୟ 5:30 ପର୍ଯ୍ୟନ୍ତ।
ଆସନ୍ତାକାଲି ଯେ ସୁନାବେଶ ଅଛି ଏବଂ ତାପରେ ଯେ ନୀଳାଦ୍ରି ବିଜେ ଅଛି, ସେଟା ବି ଖୁବ୍ ଭଲ। ପୋଲିସ ବାଲା ଖୁବ୍ ଭଲ ଡ୍ୟୁଟି କରିକି ଆଣ୍ଡ ପବ୍ଲିକର ଖୁବ୍ ଭଲ କୋଅପରେସନ୍ ପାଇକି ଖୁବ୍ ଭଲ ଶାନ୍ତି ଶୃଙ୍ଖଳା ସାଙ୍ଗେ ସମୟ ସେ ଯେମିତି ଆସେ ସମ୍ପନ୍ନ ହେଇଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।